ଆଜ୍ଞାମାନେ, ଆଉ ସେ ବରୁ ଘର ଗଲା ବାଟେ ଚର୍ଦା ମନ୍ଦିର ତ ଦେଖିଲେ, ମୁଇଁ ଦେଖାଲି। ବାକି ଆଉ ଗୋଟେ ଫେର୍ ପଡ଼ଲା ବାଟେ ପାପକ୍ଷ ବୋଲି ମନ୍ଦିର, ଶିବ ମନ୍ଦିର, ପ୍ରତ୍ୟକ୍ଷ ଶିବଲିଙ୍ଗ। ଓ ତାର୍ ପାଖେ ଗୋଟେ ବନ୍ଧଟେ ଅଛି, ଚାଲୁନ୍ ଦେଖାମି। ସେ ପାପକ୍ଷ ମନ୍ଦିର ବନ୍ଧଟା ଯେନ୍ଟା ମୁଡ଼େ ପାଣି ଦେଲେ ପାପ ନାଶ ହେସି ବସନ୍, ଗଙ୍ଗାନୁ ପାଣି ଆସିଛେ ବକେ କହେସନ୍, ଗଙ୍ଗାନୁ ପ୍ରବାହ ହେଇଛେ। ବେଲେ ସମସ୍ତେ ମୁଣ୍ଡରେ ପାଣି ଦେଲୁ ଆମେ। ଆଉ ଗୋଟେ ବରଗଛଟେ ଅଛେ, ସେନୁ ଗୋଟେ ସୁରୁଙ୍ଗଟେ ଅଛେ। ବେଲେ ସେ ସୁରୁଙ୍ଗ ଆଡ଼ୁ ଯିବ ଗୋଟେ ଆଡ଼ୁ ଆଉ ଗୋଟେ ଆଡ଼ୁ ବାହାରବ। ମୁଇଁ ତ ଗଲି, ବାକି ମୁଇଁ ବାହାରି ନି ପାରଲି। ଆଉ କିଏ କିଏ ଯାଉଛନ୍, ସେମାନେ ଯାଇକରି ବାହାରି ପାରୁଛନ୍ କି କାଣା ଯେ, ଚାଲୁନ୍ ଟିକେ ଦେଖିଦେମି। ଆଉ ସେ ବରଗଛର ସୁରୁଙ୍ଗ ଟିକେ ଦେଖମା, ନଦୀ ଦେଖମା ଆଉ ମନ୍ଦିର ଟିକେ ଦେଖମା। ବହୁତ ବଡ଼ ଭିଡ଼ିଓ ହେବା, ଚାଲୁନ୍ ଦେଖମା। ଯଦି ବେଶୀ ବଡ଼ ଭିଡ଼ିଓ ହେଲେ କେନ୍ ବି ଦେଖି ପକାତା। ଚାଲୁନ୍ ଦେଖମା ଆମେ ପାପକ୍ଷ। ଏଇଟା ଆମେ ଆସିଗଲୁ ପାପକ୍ଷ ମନ୍ଦିର। ଇନ ଗୋଟେ ମହାଦେବ ଅଛନ୍, ଲିଙ୍ଗ ଅଛନ୍, ଫୁଟା ଲିଙ୍ଗ, ଏଇଟା ଭୀଷଣ ମହାଦେବ ଅଛନ୍। ତାପରେ ଗୋଟେ ବନ୍ଧଟେ ଅଛି, ଦେଖୁନ୍, ସେଟା ଗଙ୍ଗା ନଦୀନୁ ପ୍ରବାହ ଅଛି, ମିଶିଛି ପାଣି ବସନ୍। ଇନର ପାଣି ଗାଧଲେ ବି ଭଲ୍ ଏ, ପାପ କ୍ଷୟ ହେସି। ସେଥିରେ ନାଁ ତାର୍ ପାପକ୍ଷୟ, ଇନର୍ ନାଁଟା, ଇ ତୀର୍ଥ କ୍ଷେତ୍ରର ନାଁ। ଆଉ ଇ ଯଦି ଯିଏ ବି ଗାଧି ନି ପାରିଲେ ମୁଣ୍ଡରେ ବି ପାଣି ଦେସନ୍। ଆଉ ଯାଉଛନ୍ ହେଟା ଦେଖୁନ୍, ମୋର୍ ବାପା ମା ବୋହୂ ମାନେ ମୁଣ୍ଡରେ ପାଏନ୍ ଦେବେ ଏବେ, ସେ ନଦୀକେ ଯାଉଛନ୍। ତାପରେ ଇନ ଗୋଟେ ବରଗଛଟେ ଅଛେ, ତାର୍ ମହିମା ମୁଇଁ କହେମି। ଇନ ଗୋଟେ ସୁରୁଙ୍ଗଟେ ଅଛି ବରଗଛ ଭିତରେ, ଆପଣମାନଙ୍କୁ ଦେଖେଇଦେମି ଯେ ହେ ସୁରୁଙ୍ଗକେ ଯାଉଛନ୍ ଛୁଆମାନେ, ଡରି କରି ଇଆଡ଼କୁ ନି ବାହାରବା, ଖାଲି ଯାଉଛନ୍ ପଲେଇ ଆଉଛନ୍ ଫେର୍। ଦେଖୁନ୍, ଓ ଯେନ୍ ମାନେ ପୁରା ଢୁକି କରି ଫେର୍ ଛିଙ୍ଗଲିବେ, ମୁଇଁ ସେଟା ଫେର୍ ଦେଖାମି ଆଉ ଗୋଟେ ଭିଡ଼ିଓରେ। ମୁଇଁ ବି ଯେ ଗଲି, ଚେଷ୍ଟା କଲି ଯେ ମୁଇଁ ଟିକେ ନି ପାରଲି ଆସି। ଗୋଟେ ତାର୍ ଇଟା ଅଛି, ଟେକ୍ଟିସଟେ ଅଛି, ଆବାର୍ ଟିକେ ଲୁହି କରି ମୁଡ଼୍ ତଲ୍ କଲେ ହେସି ବସନ୍। ମୁଇଁ ନି ଜାନ୍ଲି, ମୁଇଁ ବି ଗଲି। ଆଉ ଚାଲୁନ୍ ଦେଖେଇଦେମି କେନ୍ତା କେନ୍ତା କରି ବାବୁ ବି ଗଲେ, ମୁଇଁ ଗଲି। ମ୍ୟୁଜିକ୍ ଦେଇଦେମି, ଚାଲୁନ୍। ହେଟାକେ ତାହେଲେ ହେ ପାଏନ୍ ମୁଡ଼େ ଦେଇଦେଲେ ଭଲ୍ ହେସି। ଚାଲ ଦେଇ।
ଇନ ବୁଲଲେ ତ।
ବୋହୁ ତୁଇ ଆଗେ
ହୁଁ। ନି ପାରବ।
ଦିଶୁଛେ।
ହୁଁ।
ନି ପାରେ, ଖାଲି ଆଇଲି ସୁଟିଂ କରବା ଲାଗି ଆଇଲି।
ହୁଁ। ଛୁଆମାନେ ବୁଟ ବୁଟ ଗଲେ।
ତମେ ବଡ଼ଟା।
ସବେ जानते।